ଶୂନ୍ୟ ପୂଜା, ଚରିତ୍ର ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଅହଙ୍କାରୀ, ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ଯିଏ ସବୁବେଳେ ମୁଁ ମୁଁ କହେ, ସେ ଦିନେ ଏକୁଟିଆ ହୋଇଯାଏ। ତଥାପି ମଣିଷ ସବୁ ଜାଣି ଦୈବବଳକୁ ଅସ୍ୱୀକାର କରେ, ଭଗବାନ ଏବଂ ଭାଗ୍ୟକୁ ମଧ୍ୟ ନିନ୍ଦା କରେ।
ମୁଁ କାହାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରୁନାହିଁ, କାରଣ ସେ ରୁକ୍ମିଣୀ ଭାବୁଛି ମୋଠାରୁ ଶ୍ରେଷ୍ଠ। ମୁଁ ପଛରେ ଆସି ହାତ ଧରି ଭୁଲ କରିଛି ସ୍ୱାମୀ। ମୁଁ କାଳେ ତା ପାଦ ସେବି ତା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କ ଉଦର ଭରି ଦେଇ ପାରିବନି। ସତ୍ୟଭାମା, ଏ ସଂସାରରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ କରେ।
ତୁମେ ତାହେଲେ ମୋତେ ନିନ୍ଦା କରୁଛ? ସେ ରୁକ୍ମିଣୀକୁ ବିଶ୍ୱାସ କରୁଛ?
ସତ୍ୟଭାମା, ଯିଏ ମାତ୍ର ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହେଁ, ତାକୁ ସବୁକିଛି ଅନ୍ଧକାର ଦିଶିବ। ସତ୍ୟଭାମା, ନିଜକୁ ଅନୁଭବ କରିପାରିବ କିନ୍ତୁ ଦେଖିପାରିବ ନାହିଁ।
ସ୍ୱାମୀ।
ପ୍ରିୟାରେ, ପ୍ରିୟାରେ ମନୁ ତେଜ ଅଭିମାନ, ପ୍ରିୟାରେ, ପ୍ରିୟାରେ
ସମସ୍ତେ ପ୍ରଶଂସା କରନ୍ତି ସେ ରୁକ୍ମିଣୀର। କିପରି କିପରି ତୋଷ କରିବି ପ୍ରଭୁଙ୍କୁ ମୋହର, ଆଉ ହୋଇବି ତାଙ୍କ ମନର ପ୍ରେମିକା କିପରି?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା। କେହି ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି।
ମୋ କଥାଟା ନ କହିଲେ ଭଲ ହୁଅନ୍ତା, ଯେତେ ବି ତୁମେ ମୋର ସପତି।
ଅବଶ୍ୟ। ମନଟା ଭଲ ନଥିଲେ ଏମିତି ସବୁ କଥା ଗୁଡ଼ିକ ଖରାପ ଲାଗେ ସତ୍ୟଭାମା। ଆଉ ନିଜର ଲୋକ ମଧ୍ୟ ପର ପରି ଦିଶନ୍ତି।
ନାନୀ। ଜିଭଟାକୁ ସଂଯତ ରଖ ନାନୀ, ନହେଲେ ସେ ଯିବ ଦିନେ ମୃତ୍ୟୁ ମୁଖକୁ ଟାଣିନି।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା। ହେଲେ ମରଣର ବେଳ ନ ଆସିବା ପର୍ଯ୍ୟନ୍ତ କେହି କାହାକୁ ମାରିପାରିବେ ନାହିଁ କି ତାରି ପାରିବେ ନାହିଁ।
ନାନୀ।
ଚୁପ୍। ଅଭିମାନ ପତିବ୍ରତା କେବେ ନ ହୁଏ। ଅଭିମାନ ପତିବ୍ରତା କେବେ ନ ହୁଏ। ଅହଙ୍କାର ସଦା ତଳେ ପାହାଚେ ବସଇ। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଭକ୍ତି ଚିତ୍ର ଆଙ୍କି ହୃଦୟ ନୁହଁ ତମତା। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନହେଲେ ଆରତେ ତୁହି ଯିବୁ ଟୀକା ଲୋକ।
ଯିଏ ନିଜ ଦେବତାକୁ ନ କରି ପୂଜା ଆରାଧନା, ସିଏ ପୁଣି ମତେ ଦଉଛି ଭକ୍ତି ଜ୍ଞାନ ଶିକ୍ଷା। ସିଏ ପୁଣି ହୋଇବ ଏ ଯଦୁବଂଶର କୁଳବଧୂ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ମାତା। ମାତା, କଣ ହୋଇଛି ମାତା? ଆପଣ ଏପରି ବିବ୍ରତ କାହିଁକି?
ତୁମେ କୁହ ଦେବର୍ଷି, ମୁଁ କ'ଣ କରିବି? ଏଠି ସମସ୍ତେ ମୋର ଶତ୍ରୁ, କେହି ନୁହନ୍ତି ମୋର। ଆଉ ସମସ୍ତେ ପ୍ରଶଂସା କରନ୍ତି ସେ ପାତାଳୀ ରୁକ୍ମିଣୀର।
ନା ମାତା, ତୁମେ ପ୍ରଭୁକୁ ସନ୍ଦେହ କରୁଛ ମାତା। ପ୍ରଭୁଙ୍କ ଅନ୍ତରେ ସମସ୍ତେ ସମାନ।
ନାଇଁ ଦେବର୍ଷି, ପ୍ରଭୁ ଭାବନ୍ତି ପର, ଆଉ ସେ ରୁକ୍ମିଣୀକୁ ଭାବନ୍ତି ନିଜର।
ମାତା, ତାହେଲେ ତୁମ ପତିଙ୍କ ମଙ୍ଗଳ ପାଇଁ କର ପ୍ରତିକାର, କର ବ୍ରତ ଉପାସନା। ଦେଖିବ ମାତା, ସବୁ ଠିକ ହୋଇଯିବ।
ବ୍ରତ ଉପାସନା?
ଧୀର ମତି ଶୁଣ ଦେଇଣ ମତି, ଧୀର ମତି ଶୁଣ ଦେଇଣ ମତି। ବ୍ରତ ପୂର୍ଣ୍ଣ କରି ହୋଇବଟି ସତୀ, ହୋଇବଟି ସତୀ, ହୋଇବ ସତୀ। ଉପବାସେ ରହି ପୂଜି ଶ୍ରୀପତି।
କରିବି ପାଳନ, ପ୍ରଭୁଙ୍କ ପାଇଁ କରିବି ବ୍ରତ ଉପାସ। ଆଉ ଏଥର ଦେଖିବି ନାନୀ, ସେ ତୁଳସୀକୁ ପୂଜା କରି କିପରି ହୋଇଯିବୁ ତୁ ସତୀ ପତିବ୍ରତା। ହଁ, ସତୀ ପତିବ୍ରତା।